ହଁ, ଓକେ, ଆଉ କଣ?
ଦେଖ, ସେଇପଟେ ତ ପଳେଇ ଯାଇଥା ନା, ଏପଟେ ବୁଲି।
ବୁଲି ପଡ, ବୁଲି ପଡ, ଲୋକ ଆଇଲେ ବୁଲି ପଡ, ଫଟୋଟା ଉଠେଇ।
ওইখানে বসে।
ମୟୂର, ଏଇ ଯୋଉ ଠେକୁଆ।
ହେଇ, ସେ ତ ଡାକ ଶୁଣିବ, ତା ଡାକୁଛି।
ଠେକୁଆ, ଠେକୁଆ।
ଭିଡ଼ିଓ କର, ଫଟୋ ଉଠାନା, ଭିଡ଼ିଓ କର।
ଏଟା ହେଲେ ଲୋକ ଆଗ ରକ୍ଷଣାବେକ୍ଷଣ ଯିଏ କରୁଛନ୍ତି ପଇସା ପାଇବେ ତ?
ସଫାସଫି କେତେ କଣ ଅଛି ନା?
ଆଉ ଗୋଟେ ବାରି ଦାଣ୍ଡ ଆମେ ଓଳେଇ ପାରୁନୁ।
ସେଠି ଆଇଲ।
ଆସ ବୁଲିକି ଦୁନିଆ ବୁଲିବାକୁ ଇଚ୍ଛା କରୁଛି।
ଭଗବାନ କହିଲେ, ମାତାଜୀ।
ଏ ଦେଖ, ମୋ ଡାଇବେଟିସ୍।
ଯାହାର ଚିତ୍ତେ ଭଗବାନ ପୁରେ ପୁରେ ଥିଲେ ପାଖରୁ ନିଜକୁ ବିଭକ୍ତ ଯିଏ କରେ ନାହିଁ, ସିଏ ହିଁ ଭକ୍ତ ଅଟନ୍ତି। ଶୟନେ ସପନେ ପ୍ରୀତି ଜାଗରଣେ ପ୍ରତିଟି ମୁହୂର୍ତ୍ତରେ ଜ୍ଞାନ ଆପେ। ଶୁଣନ୍ତୁ, ଜ୍ଞାନ କିଏ? ଜ୍ଞାନ ବୈରାଗ୍ୟ କିଏ? ଭକ୍ତି ମହାରାଣୀଙ୍କର ପୁତ୍ର। ମାହାତ୍ମ୍ୟ ତ କହି ହେଲା ନାହିଁ, ନହେଲେ ମୁଁ କହିଥାନ୍ତି। ପଣ୍ଡିତଜୀ ମହାରାଜ ଯାହା
ମାର ମାର ମାର। ଏ ଆସ, ଠିଆ ହେଇଯାଅ।
କେବଳ ଜୀବନ ଥିବା ପର୍ଯ୍ୟନ୍ତ, ମରିଗଲା ପରେ ଗୋଟିଏ ବାହାର ହୁଏ। ଯତ୍ନ ନିଅନ୍ତୁ, କିନ୍ତୁ ଶରୀର ମୁକ୍ତି ଅସମ୍ଭବ। ଆଚ୍ଛା, ଆତ୍ମାର ମୁକ୍ତି, ମାତା, ଆତ୍ମାର ମୁକ୍ତି ପାଇଁ ଯିଏ ଚିନ୍ତନ କରେ ସେମାନେ ହିଁ ପରମ ମୂର୍ଖ ଅଟନ୍ତି। ଆତ୍ମାକୁ ତମେ କଣ ଦେଖିଛ? ଆତ୍ମାକୁ କଣ ତମେ ଦେଖିଛ? ଦେଖିପାରିବ ନାହିଁ। ଆତ୍ମା ସବୁବେଳେ ମୁକ୍ତ ଅଟେ। କେବଳ କଣ କରେ? ରିପ୍ଲେସମେଣ୍ଟ କରେ, ଜାଗା ଚେଞ୍ଜ କରେ। ତୁମେ ଆତ୍ମାକୁ ମାପି ପାରିବ ନାହିଁ କି ଆତ୍ମାର ମୁକ୍ତି ପାଇଁ ଚିନ୍ତନ ବି କରିପାରିବ ନାହିଁ। ଯେହେତୁ ଆତ୍ମା ସବୁବେଳେ
ପାଣି ସବୁ ଶୁଖି ଯାଇଛି।
ନିତ୍ୟ।
ଚାଲ।
ଚରଣର ଧୁଲା ମାଟି।
ନାଇଁ, ସେଠି ଦେଖିକି ମୁଁ ପୋଖରୀ ଛାଡ଼ି କେତେ ବଡ଼ ଭଲ ହେଇଛି।
চলো, সব তো দেখা হয়ে গেল।